ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଶାଶୂଘର ଛାଡି ବାପଘରକୁ ଆସିସାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଶେଷରେ ବହୁତ ବାଦ ବିବାଦ ପରେ ଶେଷରେ ଅନୁଭବଙ୍କ ଘର ଛାଡ଼ିବା ପାଇଁ ପଡ଼ିଛି ବର୍ଷା ପ୍ରିୟଦର୍ଶିନୀକୁ। ତେବେ ଅନୁଭବଙ୍କ ଘର ଛାଡ଼ିଲା ପରେ ସେ ବର୍ତ୍ତମାନ କ'ଣ କରୁଛନ୍ତି, ତେବେ ସେ ତାଙ୍କ ବାପାଙ୍କ ଘରେ କିଭଳି ଭାବରେ ଚଳୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ଫ୍ରେଣ୍ଡସ୍ ଓଡ଼ିଆ ସିରିଏଲ୍ ଏବଂ ସିନେମା ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ଏବଂ ବର୍ଷାଙ୍କ ମାମଲା ବର୍ତ୍ତମାନ ଚାଲିଛି କୋର୍ଟରେ। ତେବେ ମାମଲା ଚାଲିଥିବା ବେଳେ କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଅନୁଭବଙ୍କ ଘର ଛାଡ଼ିବା ପାଇଁ ପଡ଼ିଥିଲା ବର୍ଷା ପ୍ରିୟଦର୍ଶିନୀଙ୍କୁ। ତେବେ ଅନୁଭବଙ୍କ ଘର ଛାଡ଼ିବା ପରେ ତେବେ ବର୍ତ୍ତମାନ ସମୟରେ ଟିକେ କଷ୍ଟରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ତାଙ୍କ ମା ଏବଂ ଭଉଣୀଙ୍କ ସହିତ ସମୟ ବିତାଉଥିବା ବେଳେ ଏବେ ସେ ତାଙ୍କ ଝିଆରୀଙ୍କ ସହିତ ବି ସମୟ ବିତାଉଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କୁ ଯାହା ବଳକା ସମୟ ମିଳୁଛି ସେଥିରେ ସେ ଦୁଃଖୀ ରଙ୍କିଙ୍କର ସେବା ମଧ୍ୟ କରୁଛନ୍ତି, ଯାହାର କି ଫ୍ରେଣ୍ଡସ୍ ଫଟୋ ଏବଂ ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ହେଲେ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଏତେ ଖୁସି ନାହାନ୍ତି, କାହିଁକିନା ଏହି କେସ୍ର ମାମଲା ଚାଲିଛି କୋର୍ଟରେ। ଯେଉଁ ପର୍ଯ୍ୟନ୍ତ ମାମଲାର ଶୁଣାଣି ନ ହୋଇଛି ସେ ପର୍ଯ୍ୟନ୍ତ ବର୍ଷାଙ୍କ ମନରେ କଷ୍ଟ ଥିବ, କାହିଁକିନା ଫ୍ରେଣ୍ଡସ୍ ସେ ଚାହୁଁଛନ୍ତି ଅନୁଭବଙ୍କ ସାଥିରେ ରହିବା ପାଇଁ ଏବଂ ସେ ଅନୁଭବକୁ ଡିଭୋର୍ସ ନ ଦେବା ପାଇଁ।